ଆନନ୍ଦିଆ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ଓ ମାଲକାନଗିରି ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଆସୁଥିବା ନବବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସି ଓ ଶାନ୍ତି ଓ ମୈତ୍ରୀ ସହିତ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଉର୍ମାଗଡ଼ ଜଳପ୍ରପାତ। ଘଞ୍ଚ ଜଙ୍ଗଲ, ଅରଣ୍ୟ, ପାହାଡ଼ ଥିବା ଝରଣାର ଅପୂର୍ବ ଦର୍ଶନରେ ପର୍ଯ୍ୟଟକମାନେ ବିମୋହିତ ହୋଇ ବାରମ୍ବାର ଏଠାକୁ ଆସିଥାନ୍ତି। ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି କରିବା ପାଇଁ ଅନେକ ସମୟରେ ଏଠାକୁ ଆସି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଚଳିତ ବର୍ଷ ନୂଆବର୍ଷ ପାଇଁ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ କୋଭିଡ କଟକଣା ଯୋଗୁଁ ପୂର୍ବ ପରି ଭିଡ଼ ନଥିଲା।
ମୋ ନାଁ ତୃପ୍ତି ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରି ଆସିଛନ୍ତି ବୁଲିବା ପାଇଁ? କେମିତି ଲାଗୁଛି?
ବୁଲିବା ପାଇଁ ଫ୍ୟାମିଲି ସାଙ୍ଗେ ଆସିଛି। ଏବେ ତ ପିକନିକ୍ ପାଗ ଅଛି, ଶୀତ ଦିନ ଅଛି, ତ ଆମେ ଆସିଛୁ ଏକ୍ସପ୍ଲୋର କରିବା ପାଇଁ, ଜାଣିବା ପାଇଁ। ଆମେ ବି କିଛି ଦିନ ପୂର୍ବରୁ ହିଁ ଜାଣିଲୁ କି ଏମିତି ଗୋଟେ ଜାଗା ଅଛି ବୋଲି, ତ ଆମେ ଭାବିଲୁ କି ଆସିବା, ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିବା, ପିକନିକ୍ କରିବା, ତ ସେଥିପାଇଁ ଆମେ ଏଠି ଆସିଛୁ।
କେମିତି ଏନ୍ଜୟ କରୁଛନ୍ତି ଆସିକି ଜାଗାକୁ? କେମିତି?
ଜାଗାଟା ବହୁତ ହି ଅଧିକ ଭଲ ଅଛି, ବହୁତ ହି ସିନେରିକ୍ ଅଛି, ସିନେରୀ ବହୁତ ଭଲ ଅଛି, ଝରଣାଟି ବି ବହୁତ ହି ସୁନ୍ଦର ଅଛି। ଆମେ ଏତେ ଏକ୍ସପେକ୍ଟ କରିନଥିଲୁ କି ଏତେ ବି ଭଲ ଜାଗା ଓଡ଼ିଶାରେ ଅଛି, because ଆମେ ଜାଣିନୁ। ମୁଁ ତ ଭୁବନେଶ୍ୱରରେ ରହିଛି, ତ ମୁଁ ଜାଣିନଥିଲି କି ଏତେ ଭଲ ଭଲ ଜାଗା ଅଛି ଏଠି। ଆସିକି ବହୁତ ଭଲ ଲାଗିଲା।
ଏଠି ଆହୁରି କ'ଣ ବ୍ୟବସ୍ଥା ହେଲେ ଭଲ ଲାଗିବ?
ବ୍ୟବସ୍ଥା ହେଇପାରିବ ଯଦି ଟିକେ ଆସିଲା ବେଳେ ନା ଜଣା ପଡ଼ୁନି, ଡିରେକ୍ସନର କିଛି ଠିକ୍ସେ ଜଣା ପଡ଼ୁନି। ଆମେ ବାରମ୍ବାର ପଚାରିକି ଆସିଲୁ କି କୋଉଠି ଅଛି, କୋଉଠି ଅଛି। ଯଦି ଟିକେ ଡିରେକ୍ସନଟା ଭଲସେ କେମିତି ଗୋଟେ ବୋର୍ଡ ଲଗେଇକି ଅର୍ ସମଥିଙ୍ଗ ଏନିୱେ ଜଣା ପଡ଼ନ୍ତା, ଦେନ୍ ଭଲ ଲାଗନ୍ତା କି ଓକେ, କିଛି ପ୍ରୋବ୍ଲେମ୍ ହୁଅନ୍ତାନି, ଲୋକମାନେ ଟିକେ ଇଜିଲି ଆସିପାରନ୍ତେ।
ରହିବା କଟେଜ?
ହଁ, ଟିକେ ଏମିତି ଯଦି ଟିକେ ଡିରେକ୍ସନ ପାଇଁ ଯଦି କିଛି ବେଟର ଫାସିଲିଟି ହେଇପାରନ୍ତା, ଭଲ ଲାଗନ୍ତା।
ଏଠି ରହିବା ଆଉ ପାନୀୟ ଜଳ ବ୍ୟବସ୍ଥା ସେମିତି କିଛି ହେଲେ ସୁବିଧା ଭଲ ହୁଅନ୍ତା।
ରହିବା ବି ତ ଏତେ କିଛି ଏତେ ଫାସିଲିଟି ହେଇନି। ମୋତେ ଲାଗୁଛି ଆଉ ଟିକେ କରିଲେ ଭଲ ହୁଅନ୍ତା, because ଲୋକ ଆସିବେ, ଜାଣିବେ, ରହିବେ, ଭଲ ଟାଇମ୍ ସ୍ପେଣ୍ଡ କରିବେ। ତ ଯଦି ରହିବା ଫାସିଲିଟି ଟିକେ କ'ଣ ହେଇପାରନ୍ତା ବି ବହୁତ ଭଲ ଲାଗନ୍ତା।
ବାହାର ସାଙ୍ଗ, ବାହାର ଲୋକମାନଙ୍କୁ କ'ଣ ମେସେଜ ଦେବେ, ଯେଉଁମାନେ ବାହାର ପର୍ଯ୍ୟଟକ ମାନେ ଯେଉଁମାନେ ଆସୁଛନ୍ତି?
ଟୁରିଷ୍ଟ ମାନଙ୍କୁ।
ଡେଫିନେଟଲି ମୁଁ ମୋ ସାଙ୍ଗମାନଙ୍କୁ କହିବି କି ଏମିତି ଗୋଟେ ଜାଗା ଅଛି, ଆସ ଦେଖ, because ସମସ୍ତେ ଜାଣିନାହାନ୍ତି କି ଏମିତି ସବୁ ଜାଗା ରହୁଛି, because ଏତେ ପବ୍ଲିସିଟି ନାହିଁ କି ଲୋକମାନେ ୟୁଜୁଆଲି ଜାଣିପାରନ୍ତିନି କି ଏମିତି ସବୁ ଜାଗା ଅଛି। ତ ମୁଁ ଡେଫିନେଟଲି ତାଙ୍କୁ କହିବି କି ଆସ ଦେଖ କି ଏମିତି ବି ଜାଗା ଓଡ଼ିଶାରେ ଅଛି। ତ ମୁଁ ସେ ଡେଫିନେଟଲି ତାଙ୍କୁ କହିବି।
ଆଉ ଥରେ କେବେ ଆସିବା ପାଇଁ ଚେଷ୍ଟା କରିପାରନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ମୋ ସାଙ୍ଗମାନଙ୍କୁ ଧରିକି ୟା ଫିର୍ ମୁଁ ଆଉ କୋଉ ଫ୍ୟାମିଲି ମେମ୍ବରକୁ ଧରିକି ଡେଫିନେଟଲି ଆସିବାକୁ ଟ୍ରାଏ କରିବି। ମୁଁ ବି ଚାହୁଁଛି କି ଲୋକ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗିଲା ଆସିକି, ତ ମୁଁ ଆସିବାକୁ ନିଶ୍ଚିନ୍ତ ଟ୍ରାଏ କରିବି କିଛି ଦିନ ଭିତରେ।
ହଁ, ମୁଁ ହେଉଛି ଆମର ଏଇ କନ୍ଧମାଳ କଳିଙ୍ଗା ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଟିଚର ଏଜୁକେଟର। ମୋ ନାଁ ସୁଧୀର କୁମାର ସାହୁ, ଘର ମୋର ଟିକାବାଲି। ଏଠିକି ପ୍ରଥମ ଥର ପାଇଁ ଆଜି ଆସିଛି। ମୋ ମାଟିର ଜାଗା ହେଇ ମଧ୍ୟ ମୁଁ ଆଉ ଦେଖିପାରିନଥିଲି, ଜାଣିପାରିନଥିଲି ଏତେ ସୁନ୍ଦର ଜାଗାଟିଏ ଅଛି ବୋଲି। ଆଜି ପ୍ରଥମ ଥର ପାଇଁ ପରିବାର ସହିତ ଆସିଛି ଏଠି ବଣଭୋଜି କରିବା ପାଇଁ।
କେମିତି କ'ଣ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛି। ଏତେ ସୁନ୍ଦର ଜାଗାଟିଏ, ପରିବାର ପ୍ରତ୍ୟେକ ସଦସ୍ୟ ଆଗ୍ରହ ସହିତ ମାନେ ୟାକୁ ଉପଭୋଗ କରୁଛନ୍ତି। ମୋ ସାନ ଭାଇ ନବବିବାହିତା, ସେ ସାନ ବୋହୂ ଆସିଛି, ପାରାଦୀପରୁ ଆସିଛି। ସେ କହୁଛି ଆମ ପ୍ଲେନ୍ସ ମଧ୍ୟ ଏତେ ସୁନ୍ଦର ଜାଗା ନାହିଁ, ଏତେ ସୁନ୍ଦର ଜାଗା ଅଛି। ଶୀତ ଦିନକୁ ଉପଭୋଗ କଲା ଭଳିଆ ଜାଗାଟି ଏଇଠି ହେଇଛି।
କ'ଣ କହିବେ, କ'ଣ କ'ଣ ମାନେ ଏ ଜାଗାରେ ସୁବିଧା ରହିଲେ ଆହୁରି ମାନେ ବାହାରୁ ପର୍ଯ୍ୟଟକ ମାନେ ଆସିପାରିବେ?
ପ୍ରଥମତଃ ଏ ସ୍ଥାନଟି ହାଇଲାଇଟ୍ ହେବା ଦରକାର। ମୁଁ ଆପଣ ପତ୍ରକାର ବନ୍ଧୁ ଅନୁରୋଧ କରୁଛି, ଆପଣ ଆକୁ ହାଇଲାଇଟ୍ କରନ୍ତୁ, ଲୋକ ଲୋଚନକୁ ଆଣନ୍ତୁ ଯେ ଆମର ଏତେ ସୁନ୍ଦର ଜାଗାଟି ଅଛି ବୋଲି। ପ୍ରଶାସନ ତରଫରୁ ମଧ୍ୟ, ପର୍ଯ୍ୟଟନ ଯେଉଁ ବିଭାଗ ରହିଛି ତା ତରଫରୁ ମଧ୍ୟ ଏହାର ପ୍ରଚାର ପ୍ରସାର ହେଉ ଯେ ଆମ କନ୍ଧମାଳ ଗୋଟେ ସୁନ୍ଦର ଜାଗା ଅଛି। ୟା ପାଇଁ କମ୍ୟୁନିକେସନ ବ୍ୟବସ୍ଥା କରାଯାଉ, ରାସ୍ତାଘାଟ ବ୍ୟବସ୍ଥା କରାଯାଉ, ସୂଚନା ଫଳକ ମାନଙ୍କ ରହୁ ଏବଂ ପର୍ଯ୍ୟଟନ ସ୍ଥଳୀରେ ଏ ମାନଚିତ୍ରରେ ଏ ସ୍ଥାନ ପାଉ।
ପାନୀୟ ଜଳ ଆଉ କଟେଜର କିଛି ବ୍ୟବସ୍ଥା?
ଏବେ କହୁଥିଲି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।